ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆଉ ଏକ ସୁନ୍ଦର ଦରଖାସ୍ତ ବିଷୟରେ ଜାଣିବା। ବିଷୟ ହେଉଛି ତୁମ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯାଇଥିବାରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ। ମାନନୀୟ ନିର୍ବାହ ଯନ୍ତ୍ରୀ, ବିଦ୍ୟୁତ ଆବଣ୍ଟନ ବିଭାଗ, ସୋର, ବାଲେଶ୍ୱର ମହୋଦୟ ସମୀପେଷୁ। ମହାଶୟ, ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ ସୋର ବ୍ଲକ ଅନ୍ତର୍ଗତ ଦହିପୁର ଗ୍ରାମର ଅଧିବାସୀଗଣ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଅଛୁ। ଗତ ଝଡ଼ ବର୍ଷାରେ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଥିବା ଯୋଗୁଁ ପାଖାପାଖି ଗୋଟିଏ ସପ୍ତାହ ହେବ ଆମ ଗ୍ରାମରେ ବିଦ୍ୟୁତ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯଦ୍ୱାରା ସାଧାରଣ ଲୋକଙ୍କର ଚଳଣି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ସମୟ ସନ୍ନିକଟ ହୋଇଥିବା ଯୋଗୁଁ ବିଦ୍ୟୁତ କାଟ ସେମାନଙ୍କର ଅଧ୍ୟୟନରେ ଅନ୍ତରାୟ ହୋଇଛି। ରାତ୍ରିରେ ବିଦ୍ୟୁତ କାଟ ଅଧିକ ସମସ୍ୟା ସୃଷ୍ଟି କରୁଛି। କ୍ରମଶଃ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ଏପରିକି ରାସ୍ତାଘାଟରେ ଗମନାଗମନ ବିପନ୍ନ ହୋଇପଡ଼ିଛି। ଏ ସମ୍ପର୍କରେ ଆଞ୍ଚଳିକ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଣୁ ବିନୀତ ପ୍ରାର୍ଥନା କରୁ ଯେ ସମସ୍ୟାର ସମାଧାନ କରି ବିଦ୍ୟୁତ ଯୋଗାଣ ଅବ୍ୟାହତ ରଖିବାର ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରଋଣୀ ହୋଇ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ ହରିହର ଜେନା, ଅନନ୍ତ ପାତ୍ର, ଗୋପବନ୍ଧୁ ମହାନ୍ତି,